ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ମୃତ ଏସିଏଫ୍ ସୌମ୍ୟରଞ୍ଜନଙ୍କ ବାପାଙ୍କ ଅଭିଯୋଗ ପରେ ତିନି ଜଣଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କଲା ପାରଳାଖେମୁଣ୍ଡି ପୋଲିସ। ଏହି ତିନି ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ମୃତ ଏସିଏଫ୍ଙ୍କ ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ ବେହେରା ଓ ରୋଷେୟା ମନ୍ମଥ କୁମ୍ଭ। ଏମାନଙ୍କ ବିରୋଧରେ 302, 120 ବି ଦଫାରେ ମାମଲା ରୁଜୁ କରିଛି ପୋଲିସ। ପୋଲିସ ରୋଷିଆ ମନ୍ମଥକୁ ପଚରାଉଚରା କରିଛି। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀଙ୍କ ଭୂମିକାକୁ ନେଇ ସନ୍ଦେହ କରି ଆସୁଛନ୍ତି ତାଙ୍କ ପରିବାର ଲୋକେ। ଆଦର୍ଶ ଦାସ ପାରଳାଖେମୁଣ୍ଡିରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଏ ବାବଦରେ। ଆଦର୍ଶ, ଅଭିଯୋଗ ତ ତିନି ଜଣଙ୍କ ବିରୁଦ୍ଧରେ ହୋଇଛି ଏବଂ ସାଂଘାତିକ ଅଭିଯୋଗ ହୋଇଛି, ଷଡ଼ଯନ୍ତ୍ର ଏବଂ ହତ୍ୟାର ଅଭିଯୋଗ। ତ ବର୍ତ୍ତମାନ ପୋଲିସ କେତେ ବାଟ ଅଭିଯୋଗକୁ ଆଧାର କରି ତଦନ୍ତ ଆଗକୁ ନେଇଛି, ଆଦର୍ଶ?
ଦେଖନ୍ତୁ, 3 ଦିନ ହେଲା ଘଟଣାରେ ଦିନକୁ ଦିନ ନୂଆ ନୂଆ ମୋଡ଼ ନେଉଛି। ଆଜି ପାରଳାଖେମୁଣ୍ଡି ପୋଲିସ ତିନି ଜଣଙ୍କ ନାଁରେ ସଙ୍ଗୀନ ଦଫା ଲଗେଇ ମାମଲା ରୁଜୁ କରିଛି ଏବଂ ତଦନ୍ତ ଆରମ୍ଭ କରିଛି। ଆଜି ପାରଳାଖେମୁଣ୍ଡି ପୋଲିସ ବନ ଅଧିକାରୀଙ୍କର କାର୍ଯ୍ୟାଳୟ ପଛ ପାଖରେ ଥିବା ମହାପାତ୍ରଙ୍କର ସରକାରୀ ବାସଭବନକୁ ଯାଇଥିଲା ଏବଂ ତାପରେ ତାଙ୍କର ପଡୋଶୀ ଘରକୁ ପଚାରିଥିଲା ଏବଂ ପଡୋଶୀ ଘର ପଚାରିବା ପରେ, ପଚରା ଉଚରା କରିବା ପରେ ଯୋଉ ଅଭିଯୋଗ ଆସିଛି ରୋଷେୟା ଉପରେ, ରୋଷେୟାକୁ ମଧ୍ୟ ପାରଳାଖେମୁଣ୍ଡି ପୋଲିସ ଆଇଆଇସି ଏବଂ ଏସଡିପିଓ ନିଜେ ଯାଇ ତାକୁ ପାଖାପାଖି 15 ମିନିଟ ପଚରା ଉଚରା କରିଥିଲେ ଏବଂ ତା ସହିତ ଚାରି ଜଣ ବନ କର୍ମଚାରୀଙ୍କୁ ମଧ୍ୟ ଘଟଣା, ସେଦିନର ଘଟଣା ବିଷୟରେ ପଚରା ଉଚରା କରିଥିଲେ। ତ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇସାରିଛି। ଯୋଉ ସଙ୍ଗୀନ ଅଭିଯୋଗ ଆସିଛି ତାଙ୍କର ଡିଏଫଓ ଏବଂ ରୋଷେୟା ଏବଂ ତାଙ୍କ ପତ୍ନୀଙ୍କ ବିରୁଦ୍ଧରେ ଏକ ପ୍ରକାର ତଦନ୍ତ ଆରମ୍ଭ ହୋଇଛି ଏବଂ ତଦନ୍ତ କ୍ରିୟାଶୀଳ ମଧ୍ୟ ହୋଇଛି ବୋଲି କହିପାରିବା। ଅନ୍ୟପକ୍ଷେ ଆସନ୍ତା କାଲି ଏକ ସାଇଣ୍ଟିଫିକ ଟିମ୍ ଆସିବ ଏବଂ ଅଭିଯୋଗ କରିଥିବା ମହାପାତ୍ରଙ୍କର ବାପା ଏବଂ ତାଙ୍କ ଭାଇ ମଧ୍ୟ ଆସିବ ବୋଲି ଯାହା ସୂଚନା ମିଳିଛି। ସୁପ୍ରିୟା।
ଓକେ, ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଦର୍ଶ ଦାସ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଲାଇଭ୍ ଏ ସମ୍ପର୍କରେ ଦେଉଥିଲେ ଯେ ପାରଳାଖେମୁଣ୍ଡି ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏ ବାବଦରେ। ରୋଷେୟା ସହିତ ଚାରିଜଣ ବନ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଏବଂ ଆସନ୍ତାକାଲି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିବାର ସୂଚନା ଯାହା ଆମ ପ୍ରତିନିଧି ଦେଉଛନ୍ତି।